ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଅଞ୍ଚଳରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଲା ସ୍କର୍ପିଓ। ୨ ମୃତ, ଜଣେ ଗୁରୁତର। ମୃତକ ହେଲେ ଦିଲ୍ଲୀପ ରାଉତ ଓ ଏସ୍କେ ପୁହାଣ। ଏମାନେ ସମସ୍ତେ ଇଣ୍ଡିଆନ୍ ଅଏଲ୍ର ସୁରକ୍ଷା କର୍ମଚାରୀ ବୋଲି ଜଣାପଡ଼ିଛି। ଚାନ୍ଦବାଲିରୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, କେତେବେଳେ ଏବଂ କିଭଳି ଭାବରେ ଏହି ଦୁର୍ଘଟଣା ଘଟିଛି?
ଦେଖନ୍ତୁ, ଦୁର୍ଘଟଣା ମଧ୍ୟ ଘଟିଛି ପାଖାପାଖି 3ଟାରୁ 3:30 ଭିତରେ ଘଟିଛି। ସେମାନେ ଚାନ୍ଦବାଲିରୁ ଆସୁଥିଲେ, ଆଜି କୁହୁଡ଼ି ହେଇଛି। କୁହୁଡ଼ି ଗୋଟେ କାରଣ ହେଇପାରେ। ଆଉ ଗୋଟେ କାରଣ, ରାସ୍ତା ଉପରେ ଯୋଉ ଟ୍ରକଟା ଛିଡା ହେଇଥିଲା, ସେ ମାନେ ସେ ଗାଡିର ମାଲିକ ତା ଘର ସେଇଠି, ସେ ପ୍ରତ୍ୟେକ ଦିନ ସେ ରାସ୍ତା ଉପରେ ଗାଡି ଛିଡା କରେ, ସେ କଣ ବାଲି ସେ ବ୍ୟବସାୟ କରେ। ଦୁର୍ଘଟଣା କେତେବେଳେ ଘଟି ସଠିକ ଭାବରେ କହିହେବନି, କିନ୍ତୁ ଯେତେବେଳେ ଲୋକ ଦେଖିଛନ୍ତି ଆଉ ତାକୁ ତୁରନ୍ତ ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠୁ ପୁଣି ଭଦ୍ରକ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଭଦ୍ରକ ମେଡିକାଲରେ ବର୍ତ୍ତମାନ ଦୁଇଟି ମୃତଦେହ ପଡି ରହିଛି, ଆଉ ଜଣେ ଆହତ ମଧ୍ୟ ଅଛନ୍ତି। ସେ ଯୋଉ ଆହତ ଅଛନ୍ତି, ସେ ଗୁରୁତର ଆହତ ଅଛନ୍ତି, ତାଙ୍କର ସେନ୍ସ ବି ନାହିଁ। ତାପରେ ଏପର୍ଯ୍ୟନ୍ତ ମୃତ କିମ୍ବା ଆହତ ତା କାହାରି ଘରର ଲୋକମାନେ ମଧ୍ୟ ଆସିକି ପହଞ୍ଚି ନାହାନ୍ତି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ତା ସହିତ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କେହି ଆସି ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ପହଞ୍ଚି ନାହାନ୍ତି। ତେଣୁ ଏ ଦୁର୍ଘଟଣା ଆଇଦର କୁହୁଡ଼ି ପାଇଁ ହେଇପାରେ, ନଚେତ ଡ୍ରାଇଭରର ଆଖି ଲାଗି ପାରେ। ଯୋଉ ଦିଲ୍ଲୀପ ରାଉତ ସେ ମରିଯାଇଛନ୍ତି, ତାଙ୍କ ଘର ହଉଛି ଭଦ୍ରକ ସହର ନିକଟସ୍ଥ ଗେଲପୁରରେ। ସେ ସ୍କର୍ପିଓର ଡ୍ରାଇଭର ବୋଲି ଯାହା ଆମ ପାଖରେ ସୂଚନା ଅଛି ମଧୁ। କିନ୍ତୁ ସେ ଗାଡିରେ 4ରୁ 5 ଜଣ ଥିଲେ। ତେବେ ଅନ୍ୟ 2 ଜଣ ଆହତ ବର୍ତ୍ତମାନ କୋଉଠିକୁ ମାନେ ରେଫର କରାଯାଇଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ତାର ସବିଶେଷ ସୂଚନା ଆମ ପାଖରେ ନାହିଁ ମଧୁ। କିନ୍ତୁ ନିଶ୍ଚିତ ଭାବରେ କୁହାଯାଇପାରେ ରାସ୍ତା ଉପରେ ଗାଡି ଛିଡା ହେଇଥିବା ଯୋଗୁଁ ଏମିତି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା ମଧୁ।
ଓକେ ସର୍ବେଶ୍ୱର, ଯାହା ଆପଣ ସୂଚନା ଦେଉଛନ୍ତି, ସ୍କର୍ପିଓରେ 4ରୁ 5 ଜଣ ରହିଥିଲେ, 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ଟ୍ରକ୍ ଡ୍ରାଇଭର ବା ହେଲ୍ପର ସେମାନଙ୍କର କିଛି ସୂଚନା ମିଳୁଛି?
ନାଇଁ, ସେମାନେ ଟ୍ରକର ଡ୍ରାଇଭର କି ହେଲ୍ପର ସେ ଗାଡିରେ ନଥିଲେ। ସେମାନେ ରାତିରେ ସେମିତି ରାସ୍ତା ଉପରେ ଛିଡା କରିକି ପଳେଇ ଯାଆନ୍ତି ଘର, ମାନେ ଯୋଉ ଟ୍ରକ୍ ମାଲିକଙ୍କ ଘର ଆଗରେ ସେମିତି ରାସ୍ତା ଉପରେ ଛିଡା ହେଇଥିବା ଯୋଗୁଁ ଏଇ ଦୁର୍ଘଟଣା ଘଟିଛି ବୋଲି ଯାହା ତାଙ୍କ ସ୍ଥାନୀୟ ଲୋକ ବା ମାନେ ସେ ଯୋଉ ତିହିଡି ସହରର ଯୋଉ ଲୋକମାନେ, ସେମାନେ ସହିତ ମୁଁ ଯାହା କଥା ହଉଥିଲି, ସେମାନେ କହିଲେ ଯେ ସେମାନେ ବାଲି ଚିପ୍ସ ବ୍ୟବସାୟ କରନ୍ତି, ସେ ପ୍ରତ୍ୟେକ ଦିନ ଏମିତି ଗାଡି ରଖନ୍ତି ରାସ୍ତା ଉପରେ। ସେ ଦୁର୍ଘଟଣା ପରେ ସେ ଗାଡିଟାକୁ ଟିକେ ନେଇକି ବାଁପଟେ ରାସ୍ତାର ବାଁ ଆଉ ଟିକେ ମାନେ ତଳକୁ ରଖିଦେଇଛି, କିନ୍ତୁ ଦୁର୍ଘଟଣା ସମୟରେ ସେ ରାସ୍ତା ଉପରେ ଗାଡି ରଖିଥିଲା। ଜଣେ କୋଡି ହେଇଛି।
ଓକେ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରୁଛି। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ରହିଥିଲା ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଛି ସ୍କର୍ପିଓ। ସେ ସ୍କର୍ପିଓରେ 4ରୁ 5 ଜଣ ରହିଥିଲେ, 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏମାନେ ସମସ୍ତେ ଇଣ୍ଡିଆନ୍ ଅଏଲ୍ର ସୁରକ୍ଷା କର୍ମଚାରୀ ବୋଲି ଜଣାପଡ଼ିଛି।